ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ସାର୍ବଜନୀନ ଦୁର୍ଗା ମଣ୍ଡପଠାରେ ଗୁରୁବାର 74ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଅବସରପ୍ରାପ୍ତ ସାମରିକ କର୍ମଚାରୀ ଜେମ୍ସ ଖାଲକୋ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମରିକ କର୍ମଚାରୀ ଖାଲକୋ କହିଥିଲେ, ଆପଣମାନେ ଗତ ଅଗଷ୍ଟ 15ରେ ଆଜାଦୀ କେ ଅମୃତ ମହୋତ୍ସବ ପାଳନ କରି ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇ ସ୍ୱାଧୀନତାର ଗର୍ବ ଅନୁଭବ କରିଥିଲେ। ଆମ ପୂର୍ବଜମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଦେଇଥିବା ବଳିଦାନକୁ ଆମେ ଭୁଲିବା କଥା ନୁହେଁ। ତ୍ରିରଙ୍ଗାକୁ ଏକତା ରଖି ସମ୍ମାନ କରିବା। ତ୍ରିରଙ୍ଗା ଭାରତୀୟମାନଙ୍କ ଗର୍ବ। ଏହାର ସମ୍ମାନ ଅକ୍ଷୁଣ୍ଣ ରହିବା ସମସ୍ତଙ୍କ ଭାରତୀୟଙ୍କ କର୍ତ୍ତବ୍ୟ। ସେ ଭାରତ ମାତା କି ଜୟ ନାରା ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅବସରପ୍ରାପ୍ତ ଖେଳ ଶିକ୍ଷକ ଭିକାରୀ ଚରଣ ସାଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଆୟୋଜକ ଜୟହିନ୍ଦ କ୍ଲବର ସଦସ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ବଡ଼ଗାଁ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ଲାକ୍ରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବଡ଼ଗାଁ ଆଇଟିଆଇରେ ପ୍ରତିଷ୍ଠାତା ରାମଚନ୍ଦ୍ର ନାୟକ, ଥାନାରେ ଆଇଆଇସି ହୃଷିକେଶ ବେହେରା, ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ବିଜେପି କାର୍ଯ୍ୟାଳୟରେ ବିଜେପି ମଣ୍ଡଳ ସଭାପତି ବାବୁଲି କର୍ସେଲ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ସରୋଜ କୁମାର ପୁଷେଟ, ବ୍ଲକ କାର୍ଯ୍ୟାଳୟରେ ଚେୟାରମ୍ୟାନ ଦୁଲାରୀ ସୋରେଙ୍ଗ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ରଘୁନାଥ ନାୟକ, ଯୁକ୍ତ ଦୁଇ କଲେଜରେ କଲେଜ ଅଧ୍ୟକ୍ଷ ସୁଶାନ୍ତ କୁମାର ଚୌଧୁରୀ, ଡିଗ୍ରୀ କଲେଜରେ କଲେଜ ଅଧ୍ୟକ୍ଷା ବନଜାରାଣୀ ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବଡ଼ଗାଁର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା।
सावधान होंगे, सावधान, हिलो मत।
ओ तेरी सर बुलंदी जो चांद आसमां में, कौमी तिरंगे झंडे ऊंचे रहो जहां में।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।